ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ବଡ଼ଦିନ ମହୋତ୍ସବର ତୃତୀୟ ସନ୍ଧ୍ୟାକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ନମସ୍କାର ଜଣାଏ। ମୁଁ କଲ୍ୟାଣୀ।
ମୁଁ ଅଳକାନନ୍ଦା। ତେବେ ଆଜି ତୃତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ପ୍ରଭୁଙ୍କ ଚରଣ ତଳକୁ ଯିବା। ଆମ ମଧ୍ୟରେ ସମ୍ପର୍କ ଇଣ୍ଡିଆ ଟ୍ରଷ୍ଟ ବୋର୍ଡର ଜଣେ ସଦସ୍ୟ ଡକ୍ଟର ଅନୁପ କୁମାର ସାମନ୍ତରାୟ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ପ୍ରାରମ୍ଭିକ ପ୍ରାର୍ଥନାରେ ଆମକୁ ଆଗେଇ ନେବେ।
ମୋର ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ, ନମସ୍କାର। ଆସନ୍ତୁ ପ୍ରଭୁଙ୍କ ନିକଟରେ ପଦେ ପ୍ରାର୍ଥନା କରି ଏ ସଭାକୁ ଆରମ୍ଭ କରିବା। ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମେ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରିଛ। ହଁ ପ୍ରଭୁ, ତୁମେ ବିଶେଷ ଅନୁଗ୍ରହ କର ପ୍ରଭୁ। ଏଇ ଯେଉଁ ପ୍ରାର୍ଥନା ସଭା ଉପରେ ତୁମରି ଆଶୀର୍ବାଦ ବୃଷ୍ଟି କର ପ୍ରଭୁ। ହଁ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛି, ବକ୍ତାଙ୍କୁ ବିଶେଷ ଭାବରେ ତୁମେ ତୁମରି ଚାଳନା ପ୍ରଦାନ କର। ଯେଉଁ ବାକ୍ୟ ପରିବେଷଣ କରାଯିବ ତା ଉପରେ ତୁମରି ଆଶୀର୍ବାଦ ରଖ। ହଁ ପ୍ରଭୁ, ଉଭୟ ଶ୍ରୋତା ବକ୍ତା ଉଭୟଙ୍କୁ ତୁମ ନିକଟରେ ରଖୁଅଛୁ ପ୍ରଭୁ। ଆତ୍ମିକ ଚାଳନା ଦିଅ, ପବିତ୍ର ଆତ୍ମା ଯେପରି କାର୍ଯ୍ୟ କରିବେ। ହଁ ପ୍ରଭୁ, ତୁମେ ତାଙ୍କ ମୁଖ ଦେଇ କଥା କୁହ। ମଧ୍ୟ ପ୍ରାର୍ଥନା କରୁଛି, ଯେଉଁ ସଙ୍ଗୀତ ବୋଲାଯିବ ଆଉ ଯେଉଁ ସବୁ ପ୍ରୋଗ୍ରାମ ସବୁ ରହିଛି ନାଚ ଏବଂ ଗୀତର, ତା ଉପରେ ମଧ୍ୟ ତୁମରି ଆଶୀର୍ବାଦର ହସ୍ତ ରଖ। ସମସ୍ତ କାର୍ଯ୍ୟକ୍ରମ ତୁମ ହାତରେ ଦଉଛୁ ପ୍ରଭୁ, ତୁମେ ଅନୁଗ୍ରହ କର ଏବଂ ତୁମର ଅନୁଗ୍ରହ ଆମ ପାଇଁ ପ୍ରଚୁର, ତାହା ଆମେ ବିଶ୍ୱାସ କରୁ। ନିଜ ନିଜକୁ ପୁଣି ଥରେ ତୁମ ନିକଟରେ ରଖୁଅଛୁ, ଦୟା ଏବଂ ଆଶୀର୍ବାଦ କର। ସମସ୍ତ ଅଯୋଗ୍ୟତା ଅପରାଧ ଦୟାକରି କ୍ଷମା କର। ଏହି ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ମୁଁ ବିଶେଷ ଧନ୍ୟବାଦ ଦିଏ ଡକ୍ଟର ଅନୁପ କୁମାର ସାମନ୍ତରାୟଙ୍କୁ, ସେ ଆମମାନଙ୍କୁ ପ୍ରାରମ୍ଭିକ ପ୍ରାର୍ଥନାରେ କଢ଼େଇ ନେଇଛନ୍ତି।
ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ ନିରାଶା ମନରେ ଆଶା ଭରିଦେବା ପାଇଁ ଆଉ ମଣିଷ ଜୀବନରୁ ଅନ୍ଧକାରକୁ ଦୂରେଇ ଦେଇ ତାଙ୍କର ଆଲୋକ ଦେବା ପାଇଁ, କାରଣ ସେ ନିଜେ ଜ୍ୟୋତି ସ୍ୱରୂପ। ତେବେ ଚାଲନ୍ତୁ ଗୋଟିଏ ସୁମଧୁର ସଙ୍ଗୀତଟିଏ ଶୁଣିବା। ଗୀତଟିକୁ ପରିବେଷଣ କରିଛନ୍ତି ସମ୍ପର୍କ କୋୟାର ଟିମ୍। ଗୀତଟି ଏପରି: ପାହିଲାଣି ଅମାରାତି ଆଲୋକ ବରସେ, ଶୁଭିଲାଣି ଶୁଭ ଗୀତି ଆକାଶେ ବତାସେ।
ବାह, କି ସୁନ୍ଦର ଗୀତଟିଏ ଥିଲା ନା ଦିଦି? ବହୁତ ଭଲ ଲାଗିଲା।
ହଁ।
ବିଶେଷ କରି ମୁଁ ସମ୍ପର୍କ କଏରକୁ ଧନ୍ୟବାଦ ଦିଏ ସୁନ୍ଦର ଗୀତଟି ପାଇଁ। ଦିଦି, ଆମେ ଏକ ସମବେତ ସଙ୍ଗୀତଟି ତ ଶୁଣିଲୁ।
ହଁ,
ଦିଦି, ବର୍ତ୍ତମାନ ଆମେ ଗୋଟେ ହିନ୍ଦୀ ଗୀତ ଶୁଣିବା।
ନିଶ୍ଚୟ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆମମାନେ ଏକ ହିନ୍ଦୀ ଗୀତଟି ଶୁଣିବା, ଯାହାକୁ ପରିବେଷଣ କରୁଛନ୍ତି ଭାଇ ଜଗନମୋହନ ନାଗ। ତେବେ ଗୀତଟି ହେଲା ହାତ ଉଠାକର ବୋଲୋ ସାରେ ହାଲେଲୁୟା। ଚାଲନ୍ତୁ ଏଇ ସୁନ୍ଦର ଗୀତଟି ବର୍ତ୍ତମାନ ଆମେ ଶୁଣିବା।
हाथ उठा के बोलो सारे हालेलुया, दिल से चिल्ला के बोलो सारे हालेलुया। हाथ उठा के बोलो सारे हालेलुया, दिल से चिल्ला के बोलो सारे हालेलुया। वो हमारा जिंदा खुदा, यीशु का नाम है सबसे ऊंचा। वो हमारा जिंदा खुदा, यीशु का नाम है सबसे ऊंचा। बोलो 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 यीशु मसीह की जय। बोलो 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 यीशु मसीह की जय। हाथ उठा के बोलो सारे हालेलुया, दिल से चिल्ला के बोलो सारे हालेलुया। यीशु मसीह है मेरा खुदा, मुझसे ना रहता कभी जुदा। प्यार करता है मुझसे ज्यादा, पूरा वो करता सारे वादा।
यीशु मसीह है मेरा खुदा, मुझसे ना रहता कभी जुदा। प्यार करता है मुझसे ज्यादा, पूरा वो करता सारे वादा। वो हमारा जिंदा खुदा, यीशु का नाम है सबसे ऊंचा। वो हमारा जिंदा खुदा, यीशु का नाम है सबसे ऊंचा। बोलो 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 यीशु मसीह की जय। बोलो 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 यीशु मसीह की जय। हाथ उठा के बोलो सारे हालेलुया, दिल से चिल्ला के बोलो सारे हालेलुया। यीशु मसीह पे लाओ ईमान, पूरा करेगा दिल के अरमान। खुद ही वो दाता खुद ही है दान, सारे जहां का वही है शान। यीशु मसीह पे लाओ ईमान, पूरा करेगा दिल के अरमान। खुद ही वो दाता खुद ही है दान, सारे जहां का वही है शान। वो हमारा जिंदा खुदा, यीशु का नाम है सबसे ऊंचा। वो हमारा जिंदा खुदा, यीशु का नाम है सबसे ऊंचा। बोलो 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 यीशु मसीह की जय। बोलो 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 यीशु मसीह की जय। बोलो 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 यीशु मसीह की जय। बोलो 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 यीशु मसीह की जय।
ବହୁତ ବହୁତ ଧନ୍ୟବାଦ ଭାଇ ଜଗନମୋହନ, ଆପଣଙ୍କର ଏଇ ଗୀତଟି ବହୁତ ମନମୁଗ୍ଧକର ଥିଲା। ତେବେ ବର୍ତ୍ତମାନ ଆମେ ଏକ ବିଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଛୁ। ବର୍ତ୍ତମାନ ବାକ୍ୟ ଶୁଣିବାର ସମୟ। ତେବେ ତା ପୂର୍ବରୁ ଆଜି ଯେଉଁ ବାକ୍ୟ ଧ୍ୟାନ କରାଯିବ ସେ ଶାସ୍ତ୍ରାଂଶଟି ପଢ଼ିବା ପାଇଁ ଆମ ମଧ୍ୟରେ ଅଛନ୍ତି ମିସେସ୍ ଇତିଶ୍ରୀ ଦାସ। ମୁଁ ତାଙ୍କୁ ଅନୁରୋଧ କରୁଛି ଆଜି ଧ୍ୟାନ ନିମନ୍ତେ ଥିବା ବାକ୍ୟଟିକୁ ସେ ପାଠ କରିବେ।
ପବିତ୍ର ଧର୍ମଶାସ୍ତ୍ର ବାଇବେଲରୁ ଯେଉଁ ଅଂଶ ଆମମାନେ ପାଠ କରିବା, ତାହା ଆପଣମାନେ ପାଇବେ ଲୂକ ଲିଖିତ ମଙ୍ଗଳ ସମାଚାର ତାର 2 ପର୍ବ 8ରୁ 20 ପଦ। ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କର ମେଷପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କର ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଆଲୋକ ସେମାନଙ୍କର ଚାରିଆଡ଼େ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କର ନଗରରେ ତୁମ୍ଭମାନଙ୍କର ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମମାନଙ୍କର ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ହଠାତ୍ ସେହି ଦୂତଙ୍କର ସଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କର ପ୍ରଶଂସା କରୁ କରୁ କହିଲେ, ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାହାଙ୍କର ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କର ମଧ୍ୟରେ ଶାନ୍ତି। ଦୂତମାନେ ସେମାନଙ୍କର ଠାରୁ ସ୍ୱର୍ଗକୁ ଫେରିଗଲା ପରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ, ଆମ୍ଭେମାନେ ବେଥଲିହିମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମ୍ଭମାନଙ୍କୁ ଏହି ଯେଉଁ ଘଟଣା ଜଣାଇଲେ ତାହା ଦେଖିବା। ଏଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଯୋସେଫଙ୍କୁ ପୁଣି ଗୁହାଳ କୁଣ୍ଡରେ ଶିଶୁଙ୍କୁ ଶୋଇଥିବାର ଦେଖିଲେ। ସେମାନେ ଏହା ଦେଖି ସେହି ଶିଶୁଙ୍କର ବିଷୟରେ ସେମାନଙ୍କୁ ଯେଉଁ କଥା କୁହାଯାଇଥିଲା ତାହା ପ୍ରକାଶ କଲେ। ପୁଣି ଯେତେବେଳେ ଲୋକ ମେଷପାଳକମାନଙ୍କର ଠାରୁ ସେହି ସବୁ କଥା ଶୁଣିଲେ, ସେମାନେ ସମସ୍ତେ ସେହି କଥାରେ ଚମତ୍କୃତ ହେଲେ। କିନ୍ତୁ ମରିୟମ ଏହି ସମସ୍ତ କଥା ହୃଦୟରେ ରଖି ଭାବିବାକୁ ଲାଗିଲେ। ଆଉ ମେଷପାଳକମାନଙ୍କୁ ଯେପରି କୁହାଯାଇଥିଲା ସେହିପରି ସେମାନେ ଯାହା ଯାହା ଶୁଣିଲେ ଓ ଦେଖିଲେ ଓ ସମସ୍ତ ସକାଶେ ଈଶ୍ୱରଙ୍କର ଗୌରବ ଓ ପ୍ରଶଂସା କରୁ କରୁ ଫେରିଗଲେ। ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶରେ ବୁଝିବାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍।
ମୁଁ ଇତିଶ୍ରୀ ଭଉଣୀଙ୍କୁ ବିଶେଷ ଧନ୍ୟବାଦ ଦିଏ, ସେ ବହୁତ ସୁନ୍ଦର ଭାବରେ ବାକ୍ୟ ପଠନ କରିଛନ୍ତି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମମାନେ ଏକ ବିଶେଷ ମୁହୂର୍ତ୍ତରେ ଆସି ପହଞ୍ଚି ଯାଇଛୁ, ତାହା ହେଲା ବାକ୍ୟ ଶୁଣିବାର ସମୟ। ଆଜି ମୁଁ ବିଶେଷ ଆନନ୍ଦିତ, ଆମମାନଙ୍କ ମଧ୍ୟରେ ଅଛନ୍ତି ରାଉରକେଲା ମଣ୍ଡଳୀର ପାଳକ ରେଭରେଣ୍ଡ ଏସ୍ ପାସପୁରେଡି। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବାକ୍ୟ ନେଇ ଆସିବେ।
ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ମଧୁମୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏହି ବଡ଼ଦିନର ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହିତ ପ୍ରତ୍ୟେକଙ୍କୁ ମୋର ନମସ୍କାର ଜ୍ଞାପନ କରେ। ପ୍ରଭୁଙ୍କର ଧନ୍ୟବାଦ ହେଉ, ପ୍ରଭୁ ଆପଣମାନଙ୍କ ସହିତ ଏହି ଅବସରରେ ଈଶ୍ୱରଙ୍କ ବାକ୍ୟକୁ ନେଇ ଅଳ୍ପ ସମୟ ଆଲୋଚନା କରିବାର ଅବକାଶ ଦେଲେ। ତେଣୁ ପ୍ରଭୁଙ୍କ ନିକଟରେ ମୁଁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କ ନିକଟରେ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଅଟେ। ଆସନ୍ତୁ ଆମେ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟରୁ ଆଲୋଚନା କରିବା ପାଇଁ ଯିବା। ଆମେ ଯେଉଁ ଶାସ୍ତ୍ରାଂଶ ନିରୂପିତ କରିଅଛୁ ତାହା ଆପଣମାନେ ପାଇବେ ଲୂକଲିଖିତ ସୁସମାଚାର ତାର 2 ଅଧ୍ୟାୟ 8 ପଦରୁ 20 ପଦ। ଲୂକଲିଖିତ ସୁସମାଚାର ତାର 2 ଅଧ୍ୟାୟ 8 ପଦରୁ 20 ପଦ ପର୍ଯ୍ୟନ୍ତ। ଏହି ଶାସ୍ତ୍ରାଂଶକୁ ଆମେ ଯେତେବେଳେ ଦେଖୁ, ଏହି ଶାସ୍ତ୍ରାଂଶ ଈଶ୍ୱରଙ୍କର ମହିମାକୁ ପ୍ରକାଶ କରିବା ସହିତ ମାନବ ଜାତି ନିମନ୍ତେ ତାଙ୍କର ଯେଉଁ ପରିତ୍ରାଣର ଯୋଜନା ରହିଛି ତାହା କିପରି ସେ ସାଧନ କରି ମୋ ଭଳି ଓ ଆପଣଙ୍କ ଭଳି ଲୋକମାନଙ୍କୁ ସେହି ଅଲୌକିକ ଈଶ୍ୱରୀୟ ପରିତ୍ରାଣର ଯୋଜନାରେ ସାମିଲ କରିଛନ୍ତି ତାହା ପ୍ରକାଶ ପାଏ। ଆଉ ଯେତେବେଳେ ଆମେ ଏହି ଶାସ୍ତ୍ରାଂଶକୁ ଦେଖିବା ଆଜି ଦିନରେ, ଏହି ଶାସ୍ତ୍ରାଂଶ ଅତି ସୁପରିଚିତ ଶାସ୍ତ୍ରାଂଶ, ଯାହା ସବୁବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସର ପାଳନାର୍ଥେ ପ୍ରାୟ ସମସ୍ତେ ଆମେ ଆଲୋଚନା କରୁଛେ। କିନ୍ତୁ ଆଜି ଆମେ ଅଳ୍ପ ସମୟ ଏହି ଶାସ୍ତ୍ରାଂଶକୁ ଆଉ ଥରେ ଦେଖିବା, ପୁଣି ପ୍ରଭୁ ଆମମାନଙ୍କ ପାଇଁ କଣ କହିବାକୁ ଚାହୁଁଛନ୍ତି ଆଉ ସେ ଆମମାନଙ୍କ ଠାରୁ କଣ ଅପେକ୍ଷା କରୁଛନ୍ତି ତାହା ଆଲୋଚନା କରିବା ପାଇଁ ଯିବା।
ଆଜି ମୁଁ ଯେଉଁ ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବି, ତାହା ହେଉଛି ଖ୍ରୀଷ୍ଟ ଯୀଶୁ ସେ ଆମମାନଙ୍କର ପରିତ୍ରାଣକର୍ତ୍ତା, ଆଉ ସେ ଏବେ ମଧ୍ୟ ଆମମାନଙ୍କ ପାଇଁ ଉପଲବ୍ଧ ଅଟନ୍ତି। ଯେତେବେଳେ ଆମେ ଏହି ଶାସ୍ତ୍ରାଂଶକୁ ଦେଖୁଛୁ, ଏହି ଶାସ୍ତ୍ରାଂଶ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସର ଘଟଣାକୁ ପ୍ରକାଶ କରେ। ଆଉ ଏହି ସୁସମାଚାର ଲେଖକ ନିମନ୍ତେ ପ୍ରଭୁଙ୍କର ଧନ୍ୟବାଦ ହେଉ, ଯିଏ ଆମମାନଙ୍କୁ ଏହି ଘଟଣାର ସମ୍ପୂର୍ଣ୍ଣ ବିବରଣୀ ବା ଇନଫର୍ମେସନ ଦେଇଅଛନ୍ତି। ଆମେ ଯେତେବେଳେ ଏହି ଶାସ୍ତ୍ରାଙ୍କୁ ପଢିଛୁ, ପ୍ରିୟ ବନ୍ଧୁଗଣ, ମୁଁ ଚାହେଁ ଆମେ ସମସ୍ତେ ସେଇ କ୍ଷୁଦ୍ର ବେଥଲିହିମ ଆଡ଼କୁ ଯିବା ଏବଂ ପରିକଳ୍ପନା କରିବା କି ପ୍ରଭୁ କି ପ୍ରକାର ଭାବରେ ତାଙ୍କର ପ୍ରତିଜ୍ଞାକୁ ସେ ସଫଳ କରିଛନ୍ତି, ଆଉ ସେ ଯେ ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱର ଏହା ପ୍ରକାଶ କରିଛନ୍ତି, ତାହା ଆମେ ଆଲୋଚନା କରିବା ପାଇଁ ଯିବା। ଯଦି ଆମେ 8 ପଦରୁ 20 ପଦକୁ ପଢିବା, 8 ପଦ ଆରମ୍ଭ ଏହି ପ୍ରକାର ହୁଏ, ସେହି ଅଞ୍ଚଳରେ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ ଗୋଟିଏ କଥା ପ୍ରକାଶ କରେ, ତାହା ହେଉଛି ସେହି ଅଞ୍ଚଳରେ। ଯଦି ଆମେ ତାର ଉପର ଅଂଶମାନଙ୍କୁ ଦେଖିବା, ଲେଖା ଅଛି ଉପର ଅଂଶରେ ଏହି ଅଞ୍ଚଳ ଦାଉଦଙ୍କ ନଗର ଥିଲା। ଆଉ ଏହି ଅଞ୍ଚଳ ବିଷୟରେ ସ୍ୱର୍ଗଦୂତମାନେ ଏହି କଥା ପ୍ରକାଶ କରନ୍ତି ତାର 11 ପଦରେ ଯେ ଦାଉଦଙ୍କ ନଗରରେ, ଅର୍ଥାତ୍ ବେଥଲିହିମ ବିଷୟରେ ଆଲୋଚନା କରାଯାଉଅଛି। ସୁସମାଚାର ଲେଖକ ବିସ୍ତୃତ ଭାବରେ ଏହି କ୍ଷୁଦ୍ର ନଗରକୁ, ଏହି କ୍ଷୁଦ୍ର ନଗର ଆଡ଼କୁ ଆମମାନଙ୍କର ଧ୍ୟାନକୁ ଆକର୍ଷଣ କରୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ସମୟରେ ଏହି ବେଥଲିହିମ ଏକ କ୍ଷୁଦ୍ର ନଗର ଥିଲା, ଯେଉଁ ନଗରରେ 300ରୁ 1000 ଲୋକ ବସବାସ କରୁଥିଲେ। ଏହି ନଗର କୌଣସି ପ୍ରକାରରେ ଏକ ବଡ଼ ସ୍ଥାନ ନଥିଲା, କିନ୍ତୁ ପ୍ରଭୁଙ୍କ ଲୋକମାନଙ୍କ ପାଇଁ, ପୁଣି ଆଜିର ମଣ୍ଡଳୀ ନିମନ୍ତେ, ଆଜିର ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ଏହି ସ୍ଥାନଟି ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ଏହି ନଗର ଦାଉଦଙ୍କର ନଗର ଭାବରେ ପ୍ରସିଦ୍ଧ ଥିଲା। ଯଦିଓ ଏହା ଦାଉଦଙ୍କ ନଗର ନାମରେ ନାମିତ, ତଥାପି ଏହି ସ୍ଥାନରେ ସାଧାରଣ ଲୋକମାନେ ରହୁଥିଲେ, ଅତି ସରଳ ଜୀବନଯାପନ କରୁଥିଲେ। କୌଣସି ଭାବରେ ଏହି ନଗରରେ ଆମେ ବଡ଼ ବିଷୟକୁ ଦେଖିପାରୁନାହୁଁ। ଅତି କ୍ଷୁଦ୍ର ସାଧାରଣ ନଗର ଥିଲା, ଯେଉଁଠି ସରଳ ଲୋକମାନେ, ନିରୀହ ଲୋକମାନେ ବସବାସ କରୁଥିଲେ। ଅନ୍ୟ ପାର୍ଶ୍ୱରେ ଯଦି ଆମେ ଏହି ନଗର କଥା ଚିନ୍ତା କରୁ, ଏହି ନଗର ରୋମୀୟମାନଙ୍କ ଦ୍ୱାରା, ପୁଣି ଏହି ନଗରର ଲୋକମାନେ ଯେତେ ଜଣ ବସବାସ କରୁଥିଲେ, ଏମାନେ ରୋମୀୟ ଦ୍ୱାରା ଶାସିତ ହେଉଥିଲେ, ଏକ ସଂଘର୍ଷ ଜୀବନଯାପନ କରୁଥିଲେ। କହିବାକୁ ଗଲେ ରୋମୀୟମାନଙ୍କୁ ଏମାନେ ବଡ଼ ଧରଣର ଟ୍ୟାକ୍ସ ପ୍ରଦାନ କରୁଥିଲେ, ଆଉ ସେମାନେ ଏହି ନଗରରେ ଏକ ଚାପ, ଏକ ସଂଘର୍ଷପୂର୍ଣ୍ଣ, ଏକ ଭାରାକ୍ରାନ୍ତ ଜୀବନ ଅତିବାହିତ କରୁଥିଲେ। ସେମାନଙ୍କର ପାଖରେ କୌଣସି ଆଶା କିମ୍ବା ଭରସା ନଥିଲା। ପ୍ରତ୍ୟେକ ପ୍ରଭାତରେ ଯେତେବେଳେ ସେମାନେ ଉଠୁଥିଲେ, ଗୋଟିଏ ଛବି ସେମାନଙ୍କ ସାମ୍ନାରେ ଥିଲା ଯେ ରୋମୀୟ ସମ୍ରାଟ, ସେମାନଙ୍କର ଅତି କଷ୍ଟଦାୟକ ଶାସନ, ଆଉ ଏମାନେ ସମ୍ପୂର୍ଣ୍ଣ ଭାବରେ ଭରସାହୀନ, ଆଶ୍ରାହୀନ ଜୀବନଯାପନ କରୁଥିଲେ, ଭୟଭୀତ ଭାବରେ ଜୀବନଯାପନ କରୁଥିଲେ। ବର୍ଷ ବର୍ଷ ଧରି ଈଶ୍ୱରଙ୍କ ଲୋକମାନେ ସଂଘର୍ଷରେ ଜୀବନ କାଟୁଥିଲେ ସତ କଥା, କିନ୍ତୁ ଏହି ନଗରର ଅଧିବାସୀମାନେ ସେହି ଈଶ୍ୱରଙ୍କର ପ୍ରତିଜ୍ଞାର ସଫଳତା କେବେ ହେବ ତାହା ଅପେକ୍ଷା କରୁଥିଲେ। କାରଣ ଜାଣନ୍ତି କି, ଈଶ୍ୱରଙ୍କ ବାକ୍ୟରେ ପ୍ରତିଜ୍ଞା ରହିଛି, ଆଉ ଈଶ୍ୱର ତାଙ୍କ ଲୋକମାନଙ୍କ ଦ୍ୱାରା ଏହି ନଗର ସମ୍ବନ୍ଧରେ ଏକ ମହାନ ପ୍ରତିଜ୍ଞା, ଏକ ଚମତ୍କାରର ପ୍ରତିଜ୍ଞା ଭବିଷ୍ୟତବାଣୀ ଭାବରେ ସେ ପ୍ରକାଶ କରନ୍ତି। ମୀଖା ତାର 5 ଅଧ୍ୟାୟ 2 ପଦରେ ଲେଖାଯାଏ, ହେ ବେଥଲିହିମ ଇଫ୍ରାତା, ସହସ୍ର ନଗର ମଧ୍ୟରେ ତୁ କୌଣସି ପ୍ରକାରେ କ୍ଷୁଦ୍ରତମ ନୋହୁ, ପୁଣି ତୋଠାରୁ ଶାସନକର୍ତ୍ତା ଉତ୍ପନ୍ନ ହେବେ, ଯାହାଙ୍କର ଶାସନ ଅବିନାଶ୍ୟ ଅଟେ, ଅନାଦି କାଳରୁ ଅନନ୍ତ କାଳ ଅଟେ। ଆଉ ଏହି ପ୍ରତିଜ୍ଞାର ଅପେକ୍ଷା ଏହି ଲୋକମାନେ କରୁଥିଲେ। କେବଳ ଗୋଟିଏ ବର୍ଷ ନୁହଁ, 2 ବର୍ଷ ନୁହଁ, 3 ବର୍ଷ ନୁହଁ, ପ୍ରିୟ ବନ୍ଧୁଗଣ, ଶତାବ୍ଦୀ ଧରି ସହସ୍ର ବର୍ଷ ଏହି ପ୍ରତିଜ୍ଞାର ଅପେକ୍ଷାରେ ଏମାନେ ଥିଲେ। ଅଳ୍ପ ସମୟ ପରିକଳ୍ପନା କରନ୍ତୁ, ଅଳ୍ପ ସମୟ ଭାବନ୍ତୁ, ଚିନ୍ତା କରନ୍ତୁ। ଏକ ପାର୍ଶ୍ୱରେ କଠିନ ସମୟ, ସଂଘର୍ଷ, ଏକ ପାର୍ଶ୍ୱରେ ରାଜନୈତିକ ଚାପ। ଏହି ପରିପ୍ରେକ୍ଷୀରେ ଲାଗୁଥିଲା ଆଶ୍ରାହୀନ, ଭରସାହୀନ ଭାବରେ ଜୀବନ କାଟୁଛନ୍ତି, କିନ୍ତୁ ଏମାନଙ୍କ ହୃଦୟରେ ଅପେକ୍ଷା, ଆଉ ଏମାନେ ଅପେକ୍ଷା କରୁଛନ୍ତି ଯେ କେବେ ସେହି ସମୟ ଆସିବ ଯେଉଁ ସମୟରେ ଇସ୍ରାଏଲର ଶାସନକର୍ତ୍ତା ଏହି ନଗରରୁ ଉତ୍ପନ୍ନ ହେବେ। They have been waiting for centuries. ଏହା ସେମାନଙ୍କ ପାଇଁ ଏକ ଦୀର୍ଘ ଅପେକ୍ଷା ଥିଲା। ଅନେକ ପିଢ଼ି ଚାଲିଗଲା, କିନ୍ତୁ ବେଥଲିହିମ ଜାଣିନାହିଁ ଆଜି ସେହି ରାତ୍ରି, ସେହି ଦିନ, ଯେଉଁ ଦିନରେ ପ୍ରତିଜ୍ଞାତ ମସିହ, ଦୀର୍ଘ ଅପେକ୍ଷାରତ ମସିହ, ଯାହାକୁ ଏ ନଗର, ଏହି ଲୋକମାନେ, ଈଶ୍ୱରଙ୍କ ଲୋକମାନେ ବର୍ଷ ବର୍ଷ ଧରି ଅପେକ୍ଷା କରୁଛନ୍ତି, ସେହି ମସିହ ଆଜି ଏଇ ନଗରରେ ଜନ୍ମ ନେବେ। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ବେଥଲିହିମ କଥା ମନେ ପଡ଼େ, ବେଥଲିହିମ ଯଦିଓ କ୍ଷୁଦ୍ର ନଗର, ଯଦିଓ ଉପେକ୍ଷିତ ନଗର, ଯଦିଓ ସଂଘର୍ଷ ଭରା ଜୀବନଯାପନ ସେମାନେ କରୁଥିଲେ, କିନ୍ତୁ ସେମାନଙ୍କର ଅପେକ୍ଷାର ଜୀବନ ଥିଲା। ସେମାନେ ଅପେକ୍ଷା କରୁଥିଲେ, ଆଉ ଏହି ଦିନ ସେମାନଙ୍କ ପାଇଁ ଅପେକ୍ଷାର ଅନ୍ତ ଥିଲା। ଆଉ ଏହା ଆମମାନଙ୍କ ପାଇଁ, ମୋ ପାଇଁ, ଆପଣମାନଙ୍କ ପାଇଁ ଏକ ସତ୍ୟତା ପ୍ରକାଶ କରେ ଯେ ପରମେଶ୍ୱର ତାଙ୍କର ଅପେକ୍ଷାକାରୀମାନଙ୍କ ପାଇଁ ତାଙ୍କର ସଂକଳ୍ପକୁ ସାଧନ କରନ୍ତି। ପରମେଶ୍ୱର ଯିଏକି ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱର ଅଟନ୍ତି, ପରମେଶ୍ୱର ଯିଏକି ବିଶ୍ୱସ୍ତ ତାଙ୍କର ପ୍ରତିଜ୍ଞାକୁ ସଫଳ କରିବାରେ, ଆଉ ତାଙ୍କର ପ୍ରତିଜ୍ଞାକୁ ସେ କେବେ ପାଶୋରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ପରମେଶ୍ୱରଙ୍କର ସେବା ଆମେ କରୁଛୁ, ସେ ଯାହା ପ୍ରତିଜ୍ଞା କରନ୍ତି, ଯେପରି ପ୍ରତିଜ୍ଞା କରନ୍ତି, ସେଇ ପ୍ରତିଜ୍ଞା ସେ ଅକ୍ଷରେ ଅକ୍ଷରେ ସଫଳ କରିପାରନ୍ତି। ତେଣୁକରି ମାଥିଉ ଲେଖକ ଲେଖନ୍ତି, ମାଥିଉ ପୁସ୍ତକ ତାର 2 ଅଧ୍ୟାୟକୁ ଯେତେବେଳେ ଆମେ ଯାଉଛୁ, ସେ ବେଥଲିହିମ ସନ୍ଦର୍ଭରେ ଏହି କଥା ପ୍ରକାଶ କରନ୍ତି। ମାଥିଉ ତାର 2 ଅଧ୍ୟାୟ 5 ଓ 6 ପଦରେ, ଯିହୁଦା ପ୍ରଦେଶର ବେଥଲିହିମରେ, କାରଣ ବେଥଲିହିମ, ତୁ ଯିହୁଦାର ପ୍ରଧାନ ନଗର ସମୂହ ମଧ୍ୟରେ କୌଣସି ପ୍ରକାରେ କ୍ଷୁଦ୍ରତମ ନୋହୁ, କାରଣ ଯେ ଆମ୍ଭର ଇସ୍ରାଏଲ ଲୋକଙ୍କୁ ପ୍ରତିପାଳନ କରିବ, ଏପରି ଜଣେ ଶାସନକର୍ତ୍ତା ତୋଠାରୁ ଉତ୍ପନ୍ନ ହେବେ। ଆଉ ଏହି ପ୍ରତିଜ୍ଞା ପ୍ରଭୁ ସଫଳ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କ ପାଇଁ ଆଶା, ଆମମାନଙ୍କ ପାଇଁ ଭରସା ଯେ ଆମେ ସେଇ ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱରଙ୍କର ସେବା କରୁଛୁ। ଆମେ ସମସ୍ତେ ଚକ୍ଷୁ ବନ୍ଦ କରି ତାଙ୍କ ଉପରେ ନିର୍ଭର କରିପାରିବା, ତାଙ୍କ ଉପରେ ଭରସା କରିପାରିବା। ସେ ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱର ଅଟନ୍ତି। ଯେତେବେଳେ ଆମେ କୌଣସି ଏକ ଇମ୍ପୋର୍ଟାଣ୍ଟ ଇଭେଣ୍ଟକୁ ସେଲିବ୍ରେଟ କରିବାକୁ ଯାଇଥାଉ, ଆରମ୍ଭ କରିଥାଉ, ଆମେ ପ୍ରତ୍ୟେକ ତାଲିକା ପ୍ରସ୍ତୁତ କରୁ କେଉଁମାନଙ୍କୁ ନିମନ୍ତ୍ରଣ କରାଯିବ ଆଉ କେଉଁମାନଙ୍କୁ ନିମନ୍ତ୍ରଣ କରାନଯିବ। ବେଳେବେଳେ ଆମେ ଏହି ନିମନ୍ତ୍ରଣ ଲୋକମାନଙ୍କୁ ନେଇ ଅନେକ ପ୍ରକାରର ଆର୍ଗ୍ୟୁମେଣ୍ଟ କରିଥାଉ। ପିତାମାତା ଭାବରେ ଆମେ ଯେଉଁମାନଙ୍କୁ ଆମନ୍ତ୍ରଣ କରିବାକୁ ଚାହିଁଥାଉ, ହୁଏତ ସେଇ ଲୋକମାନଙ୍କୁ ଆମ ପିଲାମାନେ ଗ୍ରହଣ କରନ୍ତି ନାହିଁ, ଆଉ ପିଲାମାନେ ଯେଉଁମାନଙ୍କୁ ଆମନ୍ତ୍ରଣ କରିବାକୁ ଚାହାନ୍ତି, ଆମେ ସେମାନଙ୍କୁ ଗ୍ରହଣ କରିନଥାଉ। ଏପରି ଆମମାନଙ୍କ ମଧ୍ୟରେ ବିଗ୍ ଆର୍ଗ୍ୟୁମେଣ୍ଟ ହେଇଥାଏ ଏଇ ଇନଭାଇଟିସକୁ ନେଇ। ତେବେ ଭାବନ୍ତୁ, ସଦାପ୍ରଭୁ ପରମେଶ୍ୱର ଏହି ସ୍ଥାନରେ ତାଙ୍କର ପୁତ୍ରଙ୍କର ଜନ୍ମଦିନକୁ, ଏକମାତ୍ର ପୁତ୍ରଙ୍କର ଜନ୍ମଦିନକୁ ସେଲିବ୍ରେଟ କରୁଛନ୍ତି। ତେବେ ସେ କାହାକୁ ଇନଭାଇଟ କରିବେ? Who is God going to invite? 8 ପଦ ଦେଖନ୍ତୁ, 2 ଅଧ୍ୟାୟର 8 ପଦ ଲେଖା ଅଛି, ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ଆଉ ସେହି ସମୟରେ ସଦାପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। କଣ ପାଇଁ ନା ଏହି ଲୋକମାନଙ୍କୁ ସେଇ ମହାମହିମ ସ୍ୱର୍ଗର ପରମେଶ୍ୱରଙ୍କର ପୁତ୍ରଙ୍କର ଜନ୍ମଦିନକୁ ସେଲିବ୍ରେଟ କରିବା ନିମନ୍ତେ। ସଦାପ୍ରଭୁ ସେହି ଲୋକମାନଙ୍କୁ ନିମନ୍ତ୍ରଣ କରୁଛନ୍ତି, ପ୍ରୋବାବଲି ଯେଉଁମାନଙ୍କୁ ଆମେ କେବେ ମଧ୍ୟ ଆମ ବଡ଼ ଇଭେଣ୍ଟରେ, ଆମର ଇନଭାଇଟେସନ ଲିଷ୍ଟରେ ସେମାନଙ୍କୁ ରଖିବା ନାହିଁ। ଯେଉଁମାନଙ୍କୁ ସଦାପ୍ରଭୁ ସେଲିବ୍ରେସନ କରିବା ନିମନ୍ତେ ଡାକୁଛନ୍ତି, ହୁଏତ ଆମମାନଙ୍କର ତାଲିକାରେ ହିଁ ସେମାନେ କେବେ ରହିବେ ନାହିଁ। ଏହି ସ୍ଥାନରେ ହୁଏତ ପ୍ରଭୁ ଆମମାନଙ୍କୁ କିଛି ଶିକ୍ଷା ଦେବା ପାଇଁ ଚାହାନ୍ତି। ଆଉ ପରମେଶ୍ୱର ଇନଭାଇଟ କରୁଛନ୍ତି ସେହି ଅଞ୍ଚଳର ମେଷ ପାଳକମାନଙ୍କୁ। God invites the shepherd. God speaks to the shepherd. And they are the audience, they are the invitees, ଯାହାକୁ ପରମେଶ୍ୱର ଇନଭାଇଟ କରୁଛନ୍ତି। ଆଉ ସେହି ରାତ୍ରି ଏହି ମେଷପାଳକ ନିମନ୍ତେ ହୁଏତ ସାଇଲେଣ୍ଟ ନାଇଟ୍ ଥିଲା, ହୁଏତ ଏ ହୋଲି ନାଇଟ୍ ଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମେ ଏହି ମେଷପାଳକମାନଙ୍କ ବିଷୟରେ ଚିନ୍ତା କରୁ, ଏହି ଲୋକମାନେ ସମାଜରେ ତୁଚ୍ଛୀକୃତ, ସେମାନଙ୍କୁ ଲୋକମାନେ ନ୍ୟୁନ ଦୃଷ୍ଟିରେ ଦେଖନ୍ତି, ଘୃଣାସ୍ପଦ ଭାବରେ ବିବେଚନା କରନ୍ତି। ଯଦି ଆମେ ପୁରାତନ ସମାଜକୁ ଯିବା, ପୁରାତନ ସମାଜରେ ଏହି ମେଷ ପାଳକମାନେ ସବୁବେଳେ ନିମ୍ନ ସ୍ତରରେ ଥିଲେ। କହିବାକୁ ଗଲେ ଏହି ଗ୍ରୁପ ଅଫ ପିପୁଲ, ଏହି ମେଷ ପାଳକମାନେ କୁଷ୍ଠରୋଗମାନଙ୍କ ଠାରୁ ଗୋଟିଏ ପାଦ ଉପରେ ସେମାନଙ୍କୁ ବିବେଚନା କରାଯାଉଥିଲା। They were marginalized people. ଗୋଟେ ଉଦାହରଣ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି।
ଯଦି ଆମେ ଆଦି ପୁସ୍ତକ ତାର 48 ଅଧ୍ୟାୟର 34 ପଦକୁ ଦେଖୁ, ବାଇବଲ ସ୍ପଷ୍ଟ ଭାବରେ ପ୍ରକାଶ କରେ ଯେ ମିଶରୀୟମାନେ ମେଷପାଳକମାନଙ୍କୁ ଘୃଣା କରୁଥିଲେ। ସେଇ ସ୍ଥାନରେ ଲେଖାଯାଏ, ମେଷପାଳକମାନେ ମିଶରୀୟମାନଙ୍କର ଘୃଣାସ୍ପଦ ଥିଲେ। They were abomination to the people of Egypt. କେବଳ ସେମାନେ ମିଶରୀୟମାନଙ୍କ ଦ୍ୱାରା ଘୃଣାସ୍ପଦ ଥିଲେ ତାହା ନୁହଁ, ଯଦି ଯିହୁଦୀୟମାନଙ୍କର ପରମ୍ପରାକୁ ଦେଖୁ, ଯିହୁଦୀୟମାନଙ୍କ ମଧ୍ୟରେ ମଧ୍ୟ ଏମାନଙ୍କର ସ୍ଥାନ ଭଲ ନଥିଲା। ଯିହୁଦୀ ଧର୍ମରେ ଜଣେ ମେଷପାଳକ ହେବା ଆନୁଷ୍ଠାନିକ ଭାବରେ ଅଶୁଚିର ବିଷୟ ଅଟେ। They were considered unworthy. They were considered as a unclean people. ସେମାନଙ୍କୁ କୌଣସି ଭାବରେ ସେବା କରିବା ପାଇଁ କିମ୍ବା କୋର୍ଟରେ ୱିଟନେସ୍ ହେବା ପାଇଁ ଅନୁମତି ଦିଆଯାଉନଥିଲା। ମେଷପାଳକମାନଙ୍କ ନିମନ୍ତେ ଏହା ଏକ ଅପ୍ରୀତିକର ବ୍ୟବହାର ଅଟେ। ସେମାନଙ୍କୁ ଏପରି ଅପ୍ରୀତି ବ୍ୟବହାର ଦେଖାଯାଉଥିଲା କାରଣ ସେମାନେ ଉଚ୍ଚ ଶିକ୍ଷିତ ନଥିଲେ। ଏ ପ୍ରକାରର ସମାଜରେ ଘୃଣାସ୍ପଦ, ତୁଚ୍ଛୀକୃତ, ଅଶୁଚି ଭାବରେ ବିବେଚିତ ହେଉଥିବା ଲୋକମାନଙ୍କୁ ପରମେଶ୍ୱର ତାଙ୍କ ବାକ୍ୟରେ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। God has placed them in a respectful place. ସେମାନଙ୍କୁ ପରମେଶ୍ୱର ନିଜ ପରିତ୍ରାଣର ଯୋଜନାରେ ଇନକ୍ଲୁଡ କରୁଛନ୍ତି। ମୋତେ ସବୁଠାରୁ ଗୋଟିଏ ବିଷୟ ଏହି ଲୂକଲିଖିତ ସୁସମାଚାର 2 ଅଧ୍ୟାୟରେ ଭଲ ଲାଗେ, ତାହା ହେଲା ଯେତେବେଳେ ପରମେଶ୍ୱରଙ୍କୁ କିଛି କହିବାକୁ ଏକ ବଡ଼ ସମ୍ବାଦ ଅଛି, ତାଙ୍କର ପୁତ୍ରଙ୍କର ଜନ୍ମର ସମ୍ବାଦ, ପରିତ୍ରାଣର ସମ୍ବାଦ, ଏକ ଆନନ୍ଦଦାୟକ ସୁସମାଚାର, ସେ କାହା ନିକଟକୁ ଯାଉଛନ୍ତି? ସେ କାହାକୁ ଇନଭାଇଟ କରୁଛନ୍ତି? ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ସେଦିନ ଏହି ଶୁଭବାର୍ତ୍ତାକୁ, ପରମେଶ୍ୱର ଏହି ବଡ଼ ସମ୍ବାଦକୁ, ପରମେଶ୍ୱର ତାଙ୍କ ପୁତ୍ରଙ୍କର ଜନ୍ମଦିନକୁ ସେଲିବ୍ରେଟ କରିବାର ନିମନ୍ତେ ସେ ରୋମର ନୀଳରକ୍ତ ବାହିନୀର ଲୋକମାନଙ୍କ ପାଖକୁ ଯାଇନାହାନ୍ତି, ସେ ରୋମର ସମ୍ରାଟ ପାଖକୁ ଯାଇନାହାନ୍ତି, କିମ୍ବା ସେ ଜେରୁସାଲେମରେ ଥିବା ଧର୍ମୀୟ ଗୁରୁ, ଫାରୁସି, ଶାସ୍ତ୍ରୀ, ଧର୍ମ ଯାଜକ ନିକଟକୁ ସେ ଯାଇନାହାନ୍ତି, କିନ୍ତୁ ସେ ମେଷ ପାଳକମାନଙ୍କ ନିକଟକୁ ଗଲେ। ସେ ଗୋଟିଏ ସାଧାରଣ ଲୋକମାନଙ୍କ ପାଖକୁ ଗଲେ, ଦୁର୍ବଳ ଲୋକମାନଙ୍କ ପାଖକୁ ଗଲେ, ସମାଜରେ ମାର୍ଜିନାଲାଇଜଡ ଭାବରେ ବ୍ୟବହୃତ ହେଉଥିବା ଲୋକମାନଙ୍କ ନିକଟକୁ ଗଲେ, ଯେଉଁମାନଙ୍କ ବିଷୟରେ ଆମେ କେବେ କେହି ଭାବିପାରିବା ନାହିଁ, ସେହି ଲୋକମାନଙ୍କ ପାଖକୁ ଗଲେ। ପ୍ରିୟ ଭାଇ ଭଉଣୀମାନେ, God included them in their plan. ପରମେଶ୍ୱର ତାଙ୍କ ଯୋଜନାରେ ଏହି ଲୋକମାନଙ୍କୁ ସାମିଲ କରୁଛନ୍ତି। ଆଉ ଆଜି this group of people, ଏହି ଲୋକମାନେ, they became the subject of our talk. ଈଶ୍ୱରୀୟ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହି ବାର୍ତ୍ତା ଆମମାନଙ୍କ ପାଇଁ ଏକ ଆଶାର ବାର୍ତ୍ତା ଅଟେ, ଭରସାର ବାର୍ତ୍ତା ଅଟେ, ଆମମାନଙ୍କ ପାଇଁ ଏକ ଆନନ୍ଦର ବାର୍ତ୍ତା ଅଟେ। କାରଣ ଆପଣଙ୍କ ଭଳି, ମୋ ଭଳି କ୍ଷୁଦ୍ର, ନଗଣ୍ୟ, ମାର୍ଜିନାଲାଇଜଡ, ଅବହେଳିତ ସମାଜରେ ହେଉଥିବା ଲୋକମାନଙ୍କୁ ପ୍ରଭୁ ତାଙ୍କ ପରିତ୍ରାଣର ଯୋଜନାରେ ଅନ୍ତର୍ଭୁକ୍ତ କରୁଅଛନ୍ତି। ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ଏ ମେଷପାଳକମାନଙ୍କର ଘଟଣାରୁ ମୁଁ ଆପଣମାନଙ୍କୁ କଣ କହିବାକୁ ଚାହେଁ? ପ୍ରଥମ ବିଷୟ କହିବାକୁ ଚାହେଁ ଯେ ପରମେଶ୍ୱର ପରିତ୍ରାଣକର୍ତ୍ତା ଅଟନ୍ତି, ସେ ମୁକ୍ତିଦାତା ଅଟନ୍ତି, ଉଦ୍ଧାରକର୍ତ୍ତା ଅଟନ୍ତି, ଆଉ ସେ ସମସ୍ତଙ୍କ ପାଇଁ ଉପଲବ୍ଧ ଅଟନ୍ତି। ତାଙ୍କ ପାଖରେ କୌଣସି ବାଛ ବିଚାର ନାହିଁ, ଉଚ୍ଚ ନୀଚ ପ୍ରଭେଦ ନାହିଁ, ଧନୀ ଦରିଦ୍ରର ବିଭେଦତା ତାଙ୍କ ପାଖରେ ନାହିଁ। ଆଉ ଏ ପରିତ୍ରାଣ ସମସ୍ତଙ୍କ ନିମନ୍ତେ, ପୁଣି ଖ୍ରୀଷ୍ଟ ଯେ ପରିତ୍ରାଣକର୍ତ୍ତା ସମସ୍ତଙ୍କ ପାଇଁ ସେ ଉପଲବ୍ଧ ଅଟନ୍ତି। ଆଜି ଆପଣଙ୍କ ପାଇଁ, ମୋ ପାଇଁ ମଧ୍ୟ ସେଇ ପରିତ୍ରାଣକର୍ତ୍ତା ଉପଲବ୍ଧ ଅଟନ୍ତି। ତାଙ୍କର ପରିତ୍ରାଣର ଯୋଜନାରେ କୌଣସି ପାତର ଅନ୍ତର ନାହିଁ। ଯେକୌଣସି ବ୍ୟକ୍ତି ଏହି ଇନଭାଇଟେସନକୁ ସ୍ୱୀକାର କରିପାରିବ ବିଶ୍ୱାସ ଦ୍ୱାରା, ଯେକୌଣସି ବ୍ୟକ୍ତି ବିଶ୍ୱାସ ଦ୍ୱାରା ଏହି ଆମନ୍ତ୍ରଣକୁ ନିଜସ୍ୱ କରି ଏହି ପରିତ୍ରାଣକୁ ଆସ୍ୱାଦନ କରିବ। ଆଉ ଈଶ୍ୱର ତାଙ୍କର ପ୍ରତିଜ୍ଞାକୁ ସଫଳ କରୁଛନ୍ତି। ଆଉ ଦ୍ୱିତୀୟ ବିଷୟ ଆମେ ଦେଖିଲୁ, ମେଷପାଳକମାନେ ଯେଉଁମାନେ ମଧ୍ୟ ଉପେକ୍ଷିତ ଅଟନ୍ତି, ରିଜେକ୍ଟେଡ ଅଟନ୍ତି, ଷ୍ଟିଲ୍ ପରମେଶ୍ୱର ସେମାନଙ୍କୁ ତାଙ୍କର ଯୋଜନାରେ ଅନ୍ତର୍ଭୁକ୍ତ କରିଅଛନ୍ତି। ଆଜି ଆମମାନଙ୍କ ପାଇଁ ଏକ ଆନନ୍ଦର ବିଷୟ, ଆମମାନଙ୍କ ପାଇଁ ଏକ ଆନନ୍ଦର, ଏକ ଭରସାର ବାର୍ତ୍ତା ଈଶ୍ୱରଙ୍କ ବାକ୍ୟରେ ରହିଛି। ସେ ଆପଣଙ୍କୁ ମୋତେ ପରିତ୍ରାଣର ଯୋଜନାରେ, ସଂକଳ୍ପରେ ଅନ୍ତର୍ଭୁକ୍ତ କରିଅଛନ୍ତି। ଆଜି ଆମମାନଙ୍କ ପାଇଁ ବିଶେଷ ଆହ୍ୱାନ, ତାଙ୍କ ନିକଟକୁ ଆସୁ, ପୁଣି ପରିତ୍ରାଣର ଅଂଶୀ ହୋଇ ସଦାସର୍ବଦା ତାଙ୍କ ନିମନ୍ତେ, ତାଙ୍କ ଗୌରବ ନିମନ୍ତେ ଜୀବନ ଅତିବାହିତ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ରେଭରେଣ୍ଡ ପାସ୍କୁରେଡି, ଆପଣଙ୍କର ଏହି ସମୟୋପଯୋଗୀ ବାକ୍ୟ ଦ୍ୱାରା ଆମକୁ ଆହୁରି ପ୍ରଭୁଙ୍କ ନିକଟବର୍ତ୍ତୀ କରିବାରେ ସହାୟକ ହୋଇଛନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ଗୋଟିଏ ସମବେତ ସଙ୍ଗୀତ ଶୁଣିବା। ପରିବେଷଣ କରିଛନ୍ତି ଭୁବନେଶ୍ୱର CNI ଚର୍ଚ୍ଚର ସଙ୍ଗୀତ ଦଳ।
ସୁଷୁପ୍ତି ରାତିର ମିଳନ ବାସରେ ଆସ ପ୍ରଭୁ ତୁମେ ଆଲୋକର
ଧନ୍ୟବାଦ ଦିଏ ଭୁବନେଶ୍ୱର CNI ସଙ୍ଗୀତ ଦଳକୁ, ସୁନ୍ଦର ଗୀତଟିଏ ଗାଇ ସେମାନେ ଆମମାନଙ୍କୁ ଶୁଣେଇଛନ୍ତି। ଦିଦି, ଆମେ ଅନେକ ଗୁଡ଼ିଏ ସମବେତ ସଙ୍ଗୀତ ଶୁଣି ସାରିଲୁଣୁ, ବର୍ତ୍ତମାନ ଆମମାନେ ଏକକ ସଙ୍ଗୀତ ଏକ ଶୁଣିବା।
ନିଶ୍ଚୟ।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମମାନେ ଆଉ ଗୋଟିଏ ଏକକ ସଙ୍ଗୀତ ଶୁଣିବା, ଯାହାକୁ ପରିବେଷଣ କରୁଛନ୍ତି କଟକର ଭାଇ ଧର୍ମରାଜ ଚୌଧୁରୀ। ଗୀତଟି ଏଇ ପ୍ରକାର: ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ତେବେ ଚାଲନ୍ତୁ ଶୁଣିବା ଏଇ ଗୀତଟି।
ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ତାରାର ଆଖିରୁ ଝରି ପଡୁଥିଲା, ତାରାର ଆଖିରୁ ଝରି ପଡୁଥିଲା କରୁଣାର ସୁଧାଧାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ସେ ରାତିର କୋଳେ ଜମି ରହିଥିଲା ବେଦନା ଦୁଃଖ ଗ୍ଲାନି, ଚାହିଁ ରହିଥିଲା ଶୁଣିବ ଆଗାମୀ ମୁକତିର ଆବାହନୀ। ଅନ୍ଧାର ଚିରି ଉଷାର ଆଲୋକ ଭରିବ ନୂତନ ଆଶା। ଦିଗ ଦିଗନ୍ତେ ଉଚ୍ଚାରିତ ହେବ ପ୍ରେମର ମଧୁର ଭାଷା। କ୍ଳାନ୍ତ ରଜନୀ ସେହି କଥା ଭାଳି, କ୍ଳାନ୍ତ ରଜନୀ ସେହି କଥା ଭାଳି ଶୋଇ ଯାଉଥିଲା ପରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ସରଗ ଝରକା ଖୋଲି ଗଲା ସତେ ପ୍ରେମମୟ ଦେଲେ ଚାହିଁ, କରୁଣ ରୁକ୍ଷ ମଳିନ ଧରାକୁ ପ୍ରେମ ଅନୁକମ୍ପା ନେଇ। ପ୍ରିୟ ସନ୍ତାନ ଧରା ରୂପୀ ହେଲେ ଦେବାକୁ ପ୍ରେମର ମୂଲ। ବେଥଲିହିମର କଳୁଷ ମାଟିରେ ଫୁଟିଲା ସରଗ ଫୁଲ। ନିରାଶ ଅନ୍ତର ନବ ଉନ୍ମାଦେ, ନିରାଶ ଅନ୍ତର ନବ ଉନ୍ମାଦେ ହେଲା ଆନନ୍ଦ ଭରା। ନିଥର ରାତିର ଉଦାସ ଆକାଶେ ହସୁଥିଲା ଏକ ତାରା। ନିଥର ରାତିର ଉଦାସ ଆକାଶେ ହସୁଥିଲା
ବହୁତ ବହୁତ ଧନ୍ୟବାଦ ଭାଇ ଧର୍ମରାଜ ଚୌଧୁରୀ। ପ୍ରଭୁ ଆପଣଙ୍କୁ ଏହିପରି ଆହୁରି ତାଙ୍କ ଗୌରବାର୍ଥେ ବ୍ୟବହାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଆଜିର କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ତେବେ କାର୍ଯ୍ୟକ୍ରମ ସମାପ୍ତ କରିବା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କ ଚରଣ ତଳକୁ ଯିବା। ଆମ ମଧ୍ୟରେ ମିସେସ୍ ମନୋହରିଣୀ ମୁଦୁଲି ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବେ।
ଆସନ୍ତୁ ପ୍ରାର୍ଥନା କରିବା ଆମମାନେ। ମଙ୍ଗଳମୟ ପରମେଶ୍ୱର, ପୁନର୍ବାର ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଲ। ଏଇ ବଡ଼ଦିନ କାର୍ଯ୍ୟକ୍ରମରେ ପ୍ରଭୁ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କର ସହିତରେ ରହିଲ, ତୁମର ଉପସ୍ଥିତି ଦେଲ ବୋଲି ତୁମର ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି ପ୍ରଭୁ। ଆମ ଭଳି ଅଯୋଗ୍ୟମାନଙ୍କ ନିମନ୍ତେ ତୁମେ ଏ ଜଗତକୁ ଆସିଲ। ହଁ ପ୍ରଭୁ, ତୁମେ ଯଦି ଆସିନଥାନ୍ତ ତାହେଲେ ଆମମାନଙ୍କର ଅବସ୍ଥା କଣ ହେଇଥାନ୍ତା। ମାତ୍ର ଆମମାନଙ୍କୁ ତୁମେ ଏତେ ପ୍ରେମ କଲ, ସେଥି ନିମନ୍ତେ ସ୍ୱର୍ଗ ସୁଖ ତ୍ୟାଗ କରି ଏଇ ଜଗତ ମଧ୍ୟକୁ ଆସିଲ। ଆମମାନଙ୍କ ନିମନ୍ତେ ପ୍ରଭୁ ପ୍ରାଣ ଦେଲ ପ୍ରଭୁ, ଧନ୍ୟବାଦ ଦଉଛୁ। ହଁ ବାପା, ଆମମାନଙ୍କର ଏଇ କାର୍ଯ୍ୟକ୍ରମରେ ପ୍ରଶଂସାର ଗୀତ, ପ୍ରାର୍ଥନା ଆଉ ବାକ୍ୟ ନିମନ୍ତେ ତୁମର ଧନ୍ୟବାଦ ଦଉଛି। ଯୋଉ ଭାଇ ବାକ୍ୟ ଦେଲେ ପ୍ରଭୁ, ତାଙ୍କୁ ଏବଂ ତାଙ୍କର ପରିବାରକୁ ତୁମେ ଆଶୀର୍ବାଦ କର, ଦୟା କର ପ୍ରଭୁ। ପ୍ରଭୁ ପ୍ରାର୍ଥନା କରୁଛି ଏଇ ସମ୍ପର୍କ ଇଣ୍ଡିଆର ଆଉ ଯୋଉମାନେ କରିଛନ୍ତି ସେଇ ତାପସ ଭାଇ ଏବଂ ରୁମା ଭଉଣୀଙ୍କୁ ମଧ୍ୟ ତୁମେ ଅନୁଗ୍ରହ କର ପ୍ରଭୁ। ସେମାନଙ୍କର ଉଦ୍ୟମ ଉପରେ ତୁମର ଆଶୀର୍ବାଦର ହସ୍ତ ତୁମେ ରଖ ପ୍ରଭୁ, ସାହାଯ୍ୟ କର ପ୍ରଭୁ। ଯୋଉମାନେ ଏପର୍ଯ୍ୟନ୍ତ ତୁମର କଥା ଶୁଣି ନାହାନ୍ତି, ଯେପରି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ହୃଦୟରେ କଥା କହିବ, ସେମାନଙ୍କୁ ତୁମେ କଥା କୁହ ପ୍ରଭୁ, ସାହାଯ୍ୟ କର। ଯେତେ ଜଣ ଏଇ ବାକ୍ୟକୁ ଆଜି ଶୁଣିବେ, ଶୁଣିଥିବେ ପ୍ରଭୁ, ପ୍ରତ୍ୟେକ ଜଣଙ୍କର ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ, କଥା କୁହ, ସେମାନେ ଯେପରି ତୁମର ପରିଚୟ ପାଇବେ ସେଥି ନିମନ୍ତେ ଅନୁଗ୍ରହ କର, ଦୟା କର ପ୍ରଭୁ। ଯେତେ ଭଉଣୀମାନେ ଭାଇମାନେ ଆଉ ସେଇ ବିଭିନ୍ନ ପ୍ରୋଗ୍ରାମ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଜି ଆଉ ଆପ୍ୟାୟିତ କରିଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ଦୟା କର ପ୍ରଭୁ, ସହିତରେ ରୁହ। ଆରମ୍ଭରୁ ଶେଷ ତୁମେ ରହିଲ, ସାହାଯ୍ୟ କଲ ସମସ୍ତ ବିଷୟରେ, ସେଥି ନିମନ୍ତେ ଧନ୍ୟବାଦ କରୁଛୁ ପ୍ରଭୁ। ଆମମାନଙ୍କର ଟେକ୍ ଟିମ୍ ପାଇଁ ମଧ୍ୟ ଧନ୍ୟବାଦ କରୁଛୁ ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ସହିତରେ ରୁହ। ପ୍ରାର୍ଥନାରେ ଯଦି ଭୁଲ ଥାଏ କ୍ଷମା ଦିଅ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଏତେବେଳେ ମୁଁ ବିଶେଷ କରି ଧନ୍ୟବାଦ ଦିଏ ମନୋହରିଣୀ ଦିଦିଙ୍କୁ, ସେ ଆମମାନଙ୍କୁ ଶେଷ ପ୍ରାର୍ଥନାରେ କଢ଼େଇ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆଜି ନିଶ୍ଚୟ ଆପଣମାନଙ୍କୁ ଆମର ସମସ୍ତ କାର୍ଯ୍ୟକ୍ରମ ଭଲ ଲାଗିଥିବ। ପୁଣି ଆସନ୍ତାକାଲି ସନ୍ଧ୍ୟା 7ଟା ସମୟରେ ପୁଣି ଆପଣମାନଙ୍କ ନିକଟରେ ଉପସ୍ଥିତ ହବୁ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ନମସ୍କାର।